ମୟୁରଭଞ୍ଜ ଜିଲ୍ଲାର ଉଦୁଳା କଲେଜ ଛାତ୍ରୀନିବାସ ମଧ୍ୟରେ ଗୋଟିଏ ମାଙ୍କଡ଼ ଦୌରାତ୍ମ୍ୟ ମଚାଇ ହଷ୍ଟେଲର ଜଗୁଆଳିକୁ ଆହତ କରିଥିବା ବେଳେ ମାଙ୍କଡ଼ଟିକୁ ଉଦ୍ଧାର କରିବାକୁ ଯାଇ ବନ ବିଭାଗ ନାକେଦମ ହୋଇଛନ୍ତି। ତେବେ ଜଙ୍ଗଲରେ ଖାଦ୍ୟ ଅଭାବ ହେତୁ ଏବେ ଗ୍ରାମମାନଙ୍କରେ ଜଙ୍ଗଲୀ ଜନ୍ତୁଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ସେହି କ୍ରମରେ କପ୍ତିପଦା ଉପଖଣ୍ଡ ଉଦୁଳା କଲେଜ ଛାତ୍ରୀନିବାସ ମଧ୍ୟରେ 5 ଦିନ ଧରି ଏକ ମାଙ୍କଡ଼ ପ୍ରବେଶ କରି ଛାତ୍ରୀନିବାସରେ ରହୁଥିବା ଛାତ୍ରୀମାନଙ୍କର ଖାଦ୍ୟ ରୁମ୍ରେ ପଶି ଖାଇଯାଉଥିଲା ଏବଂ ଛାତ୍ରୀମାନଙ୍କର ଲୁଗାପଟାକୁ ଫିଙ୍ଗିଦେବା ସହ ଏକ ପ୍ରକାର ହଷ୍ଟେଲ ଭିତରେ ଆତଙ୍କ ଖେଳାଇ ଦେଇଥିଲା। ପରେ ମାଙ୍କଡ଼ଟି ଗୋଟିଏ ରୁମ୍ରେ ଖାଦ୍ୟ ଖାଉଥିବା ବେଳେ ଛାତ୍ରୀମାନେ ଭୟରେ ସେହି ରୁମ୍ର କବାଟ ବନ୍ଦ କରିଦେଇଥିଲେ। ଆଉ ସେହି ମାଙ୍କଡ଼ଟିକୁ ଘଉଡ଼ାଇବାକୁ ଯାଇ ଛାତ୍ରୀନିବାସର ଜଗୁଆଳି ଆହତ ହୋଇଛନ୍ତି। ଏହାକୁ ନେଇ ଉଦୁଳା ବନ ବିଭାଗକୁ ଖବର ଦିଆଯିବାରୁ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ମାଙ୍କଡ଼ଟିକୁ ଧରିବା ପାଇଁ ଜାଲ ବିଛାଇଥିଲେ। ଫଳରେ ମାଙ୍କଡ଼ଟି ଭୟରେ ଛାତ୍ରୀମାନଙ୍କ ପଲଙ୍କ ତଳେ ପଶିଯାଇଥିଲା। ତେଣୁ ପାଖାପାଖି 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ବନ ବିଭାଗର କର୍ମଚାରୀମାନେ ମାଙ୍କଡ଼ଟିକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଏହାପରେ ମାଙ୍କଡ଼ଟିର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ନିକଟସ୍ଥ ଶିମିଳିପାଳ ଝରଣାଘାଟି ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି।
ମାଛ ଧରୁଛନ୍ତି।
ଡେରି হবে, ସେ ଡେରି ର ର ର ର ର ର।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।